ମଧ୍ୟ ପାସରନ୍ତୁ ନାହିଁ, ବାକ୍ୟ ଅନୁସାରେ ଜୀବନକୁ ବିତାନ୍ତୁ, ନିଶ୍ଚିତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ନାମ ଦେବା କାମ କିଏ ଆରମ୍ଭ କରିଥିଲେ? କାହା ଦ୍ୱାରା ନାମ ଆରମ୍ଭ ହେଇଛି? କେ ନାଁ ଦେଲେ? ଫାର୍ଷ୍ଟ कौन ने पहले से नाम देने का काम शुरू किया है? Who are the started the name giving in the human being? କେ ଦେଇଥିଲେ ଫାର୍ଷ୍ଟ? ଆମେ ଦେଖିବା। ମୁଁ ୟାର ବାକ୍ୟ କିଛି କହିବି ନାହିଁ, ତୁ କିଛି ଟେନସନ ନାହିଁ, ଠିକ ଟାଇମରେ ବନ୍ଦ କର। ଓକେ, ଖୁସିରେ ଶୁଣ। Praise the Lord, hallelujah. ଆଉ 15 ମିନିଟ ସରାଇବି, କିଛି ତ ମାଇଣ୍ଡ କର। ଓକେ, ଆଉ ଦେଖିବା ଆମେ ଆଦି ପୁସ୍ତକ। ଜଲ୍ଦି ପଢନ୍ତୁ ଆଜ୍ଞା, ବହୁତ ସ୍ପିଡରେ ମୁଇଁ କେତେଟା କଥା ଦେଖାଇବାକୁ ପଡିବ। ଆଉ ମୋ ସହିତ ଆଦି ପୁସ୍ତକ 1 ଅଧ୍ୟାୟ 5 ପଦ ଜଲ୍ଦି ପଢନ୍ତୁ। ତାଇରେ ଲେଖାଯାଇଛି, ଯଦି କାହା ପାଖକୁ ତେଲୁଗୁ ବାଇବଲ ଅଛି, ତେଲୁଗୁରେ ମଧ୍ୟ ପଢନ୍ତୁ। ତେଲୁଗୁ ବାଇବଲ ఉన్నట్లయితే తెలుగులో కూడా చదవండి। ఆది కాండం 1వ అధ్యాయం 5వ వచనం, Genesis chapter 1 verse 5.
ପୁଣି ପରମେଶ୍ୱର ଦୀପ୍ତିର ନାମ ଓ ଦିବସ, ଅନ୍ଧକାର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ଦିନ ହେଲା।
Okay, thank you sir, thank you sir. ଏତିକି। ଦୀପ୍ତିର ନାମ ଦିବସ, ଆଉ
ଦିବସ। ଅନ୍ଧକାର ନାମ ରାତ୍ରି।
ରାତ୍ରି। ନା ଦେବା ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି ପରମେଶ୍ୱର। ହାଲେଲୁୟା। କିଏ ଆରମ୍ଭ କଲେ ଭାଇ ଭଉଣୀ ମାନେ? ପ୍ରଭୁ, ସୃଷ୍ଟିକର୍ତ୍ତା ପ୍ରଭୁ। ଇଏ ସାରା ବିଶ୍ୱ ମଣ୍ଡଳକୁ ଗୋଟେ ଗୋଟେ ତାଙ୍କରି ହସ୍ତରେ କିମ୍ବା ତାଙ୍କରି କଥା କହିବା ଦ୍ଵାରା ଯୋଉ ଯୋଉ କାମ ହେଇଛି, ଯୋଉ ଯୋଉ ସୃଷ୍ଟି କରାଯାଇଛି, ଗୋଟେ ଗୋଟେ ସୃଷ୍ଟିକୁ ପରମେଶ୍ୱର ଗୋଟେ ଗୋଟେ ନାଁ ଦେଲେ। ତାପରେ ଆଉ ପଢିବା, 8 ପଦ ପଢନ୍ତୁ ଆଜ୍ଞା। ଆଦି ପୁସ୍ତକ 1 ଅଧ୍ୟାୟ 8 ପଦ, ତାହିଁରେ ମଧ୍ୟ ଲେଖାଯାଇଛି।
ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶ ମଣ୍ଡଳ ଦେଲେ।
ଶୁଣ। ନାମ, ଶୂନ୍ୟର ନାମକୁ ଆକାଶ। ଆଜି ଆମେ ଦେଖୁଛୁ ଉପରକୁ ଆକାଶ, ଇଂଲିଶରେ ସ୍କାଇ କୁହାଯାଉଛି, ତେଲୁଗୁରେ ଆକାଶ କୁହାଯାଉଛି, ଓଡିଆରେ ଆକାଶ କୁହାଯାଉଛି, ହିନ୍ଦୀରେ ମଧ୍ୟ ଆକାଶ ବୋଲି କୁହାଯାଉଛି। ଏସବୁ କୋଉଠିରୁ ପାଇଲୁ ଆମେ? ପରମେଶ୍ୱର ଆକାଶ ବୋଲିବା ହେତୁ ଆଜି ଆମେ ଆକାଶ ବୋଲି ଡାକୁଛୁ। ପରମେଶ୍ୱର ତାକୁ ଆକାଶ ବୋଲି ନାଁ ଦେଇଥିବା ହେତୁ ଆଜି ଆମେ ମାନେ ଆକାଶ ବୋଲି ଡାକୁଛୁ। ଆଉ ଗୋଟେ 10 ପଦ ପଢିବା। ଆଦି ପୁସ୍ତକ 1 ଅଧ୍ୟାୟ 10 ପଦ, ତାହିଁରେ ମଧ୍ୟ ଲେଖାଯାଇଛି କଣ ପଢନ୍ତୁ।
ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ।
ଦେଖନ୍ତୁ ଏଟା କଣ ଲେଖାଯାଇଛି? ପୃଥିବୀ ବୋଲି ନାମ ଦେଲେ। ପୁଣି ଆଜି ପୃଥିବୀ ବୋଲି ଡାକୁଛୁ, କେ ଦେଲେ ଆଜ୍ଞା? ଏ ପୃଥିବୀକୁ ପୃଥିବୀ ବୋଲିବା ଶବ୍ଦ କାଠୁ ଆସିଲା? କିଏ ଦେଇଥିଲେ ପୃଥିବୀକୁ ନାମ? ପରମେଶ୍ୱର। ଆଉ ତୋରକୁ କଣ? ଜଳରାଶିର ନାମ। ଜଳରାଶିକୁ ଦେଖି ପରମେଶ୍ୱର କହିଥିଲେ ଯେ ସମୁଦ୍ର। Praise the Lord. ଠିକ ଅଛି। ଆଉ ଆପଣମାନେ, ଆଉ ସମୟ ତ ହେଇଯାଉଛି, ସେଥିପାଇଁ ମୁଇଁ ଶୀଘ୍ର ଶୀଘ୍ର ଯିବାକୁ ପଡୁଛି। ଆଉ ଆଦି ପୁସ୍ତକ 5 ଅଧ୍ୟାୟ 2 ପଦ ମୋ ସହିତ କରନ୍ତୁ ଜଲ୍ଦି। ଆଉ ପରମେଶ୍ୱର ସବୁ ସୃଷ୍ଟିକୁ ଗୋଟେ ଗୋଟେ ନାମ ଦେଲେ ଭାଇ ଭଉଣୀ ମାନେ। ତାଙ୍କ ଦ୍ଵାରା ଯେତିକି ସୃଷ୍ଟି କରାଯାଇଛି, ପରମେଶ୍ୱର ଯେତିକି ନାଁ ଦେବାର ଥିଲା ସେତିକି ଦେଲେ। ତାପରେ ପରମେଶ୍ୱର ତାଙ୍କର ହସ୍ତରୁ ନିର୍ମିତ ହେଇଥିବା ମଣିଷଙ୍କ ଦ୍ଵାରା ଆଉ କେତେ ଗୋଟେ ନାମ ପ୍ରଭୁ ଦେବାକୁ ଯାଉଛନ୍ତି। ପଢିବା ଆଦି ପୁସ୍ତକ 5 ଅଧ୍ୟାୟ।
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟି ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ଓ ମନୁଷ୍ୟ ନାମ ଦେଲେ।
ଆଦମ ଓ ମନୁଷ୍ୟ ନାମ ଦେଲେ। Praise the Lord. ଆଦମକୁ କିଏ ନାଁ ଦେଇଥିଲେ ଭାଇ ଭଉଣୀ ମାନେ? ପ୍ରଥମ ପୁରୁଷକୁ ନାଁ ଦିଆଯାଇଛି ସୃଷ୍ଟିକର୍ତ୍ତା ପରମେଶ୍ୱର। ଏଇ ପୃଥିବୀରେ ହ୍ୟୁମାନ ବିଇଙ୍ଗ କିମ୍ବା ମାନବ ଜାତିକୁ ନାମ ଦିଆଯାଇଛି ପରମେଶ୍ୱରଙ୍କ ଆଡରୁ। ମଣିଷ ଫାଷ୍ଟ। ଆଦି ପୁସ୍ତକ 1 ଅଧ୍ୟାୟ ପୁରା ପଢିବା, 2 ଅଧ୍ୟାୟ ଆମେ ଯଦି ପଢିନେବା, ତାହିଁରେ ଆଦମ ବୋଲବା ଶବ୍ଦ 2 ଅଧ୍ୟାୟ 18 ପଦରୁ ଷ୍ଟାର୍ଟିଂ କରାଯାଇଛି। ହାଲେଲୁୟା। ତା ପୂର୍ବେ ଆଦମକୁ ମଣିଷ ବୋଲି କୁହାଗଲା। ଏଇ ପ୍ରକାର ଭାଇ ଭଉଣୀ ମାନେ, ପ୍ରଥମେ ପରମେଶ୍ୱର ସାରା ସୃଷ୍ଟିକୁ ନାମ ଦେଲେ, ତାପରେ ଆଦାମଙ୍କ ଦ୍ଵାରା ଆଉ କେତେ ଗୋଟେ ନାମ ଦିଆଗଲା। ଆଦି ପୁସ୍ତକ 2 ଅଧ୍ୟାୟ 19 ପଦ ସହିତ ପଢନ୍ତୁ, ଯଦି ଦୟାକରି ଟିକେ ସାହାଯ୍ୟ କରନ୍ତୁ। ଆଦି ପୁସ୍ତକ 2 ଅଧ୍ୟାୟ 19 ପଦରେ ଲେଖାଯାଇଛି କଣ? ହଁ।
ଆଉ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟରୁ, ଭୂମିରୁ, ବିଳରୁ ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ।
ପରମେଶ୍ୱର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। Praise the Lord. Hallelujah. ଭାଇ ଭଉଣୀ ମାନେ ଧ୍ୟାନ ଦିଅନ୍ତୁ। ବାଘ କହୁଛୁ, ଭାଲୁ କହୁଛୁ, କୁକୁର କହୁଛୁ, ମାଙ୍କଡ କହୁଛୁ। କିଏ ଦେଇଥିଲା ମାଙ୍କଡ ବୋଲି? ମାଙ୍କଡକୁ ବଦଳରେ ଶଙ୍କର କୁହାଯାଇଥିବା କଥା ନା? କାହିଁକି ମାଙ୍କଡ କହୁଛୁ ଭାଇ? ଭାଲୁ କାହିଁକି କହୁଛୁ? ଭାଲୁ ବଦଳରେ ମାଲୁ ବୋଲି କହିବା କଥା।
ଭାଲୁ କାହିଁକି କହୁଛୁ? ମାଙ୍କଡ କାହିଁକି କହୁଛୁ? ଭଉଣୀମାନଙ୍କର ଧ୍ୟାନ, କୁକୁଡ଼ା କାହିଁକି କୁକୁଡ଼ା କହୁଛୁ? କକର ବୋଲି ଡାକୁନ, କାହିଁକି କୁକୁଡ଼ା କହୁଛୁ କାହିଁକି? ଆଦ୍ୟରେ କିଏ ନାଁ ଦେଇଥିଲେ? ବାକ୍ୟ ଅନୁସାରେ ଏ ପଦରେ ଆମେ ଦେଖିବା, ନାମ ଦେବାଟା ଆରମ୍ଭ କରିଥିଲେ ପରମେଶ୍ୱର। ତାଙ୍କ ଦେଇକରି ଆଦାମ ଯୋଉ ନାମ ତାଙ୍କୁ ଦିଆ ହେଇଥିଲା, ସେଇ ନାମ ଆଜି ପର୍ଯ୍ୟନ୍ତ ପୃଥିବୀରେ ଡାକରା କରାଯାଉଛି। ହାଲେଲୁୟା। ସେଥିପାଇଁ ଏ ନାଁ ଦେବା ପ୍ରୋଗ୍ରାମଟା ପରମେଶ୍ୱରଙ୍କ ଦ୍ଵାରା ଷ୍ଟାର୍ଟ ହେଇଛି। ଆଉ ସେଥିପାଇଁ ନାମ ନିହାତି ଦରକାର ଅଛି ଗୋଟେ ଲୋକକୁ। ଅନେକ ଲୋକମାନେ ଡାକିବେ, "ଏ ବାବୁ ଆ" ବୋଲେ କୋଉ ବାବୁ ଆସିବ? ଏ ଟୋକି ଆ ବୋଲେ ଡାକିବ, କୋଉ ଟୋକି ଆସିବ ସେଇ ଜାଗାରେ? ఏయ్ రారా, ఎవడొస్తాడు అక్కడ? ఏరియాని ఎవరికి పిలిచావు నువ్వు? ఎవరు వస్తారు నీ దగ్గరికి? అమ్మాయి రా, ఏ అమ్మాయి వస్తారు నీ దగ్గరికి? ఎందరో అమ్మాయిలు ఉన్నారు. అమ్మా రా, ఎంతమంది అమ్మాయిలు కూర్చున్నారు, ఏ అమ్మాయి వస్తుంది అక్కడ? కాబట్టి నీకు పర్టికులర్ గా ఒక నామం ఉండాలి, ఒక పేరు ఉండాలి. దేవునికి స్తోత్రం. ସେଥିପାଇଁ ଭାଇ ଭଉଣୀ ମାନେ, ଆମେ ଦେଖିବା, ଆଉ ଦୁଇଟା ପଦ ଦେଖାଇ ମୁଁ ଆଗକୁ ଯାଉଛି, ମୋ ସହିତ କରନ୍ତୁ। ଆଦି ପୁସ୍ତକରେ ଆଉ ଆମେ ଯୋଉ ଦେଖିବା, ପ୍ରଥମେ ନାଁ ଦେବାଟା ମଣିଷ ମାନଙ୍କ ଦ୍ଵାରା ଆଉ ଷ୍ଟାର୍ଟ ହେଲାଟା ସ୍ତ୍ରୀ ପୁରୁଷ ମାନଙ୍କ ଦ୍ଵାରା। ଆପଣମାନେ ଦେଖିପାରିବେ, ଆଦି ପୁସ୍ତକ 4 ଅଧ୍ୟାୟ ଯଦି ଦେଖିବା, ଆଉ ହବା ଆଦମଙ୍କୁ ଯୋଉ ପ୍ରଥମ ଜାତ ସନ୍ତାନ କଇନ, ସେମାନେ ତାକୁ ଜାତ କଲେ ଉତ୍ତାରେ କଇନ ବୋଲି ନାମ ଦେଲେ। ତାପରେ ହେବଲ ବୋଲି ନାମ ଦେଲେ। ମା ବାପା କା ଫାଷ୍ଟ ପ୍ରାୟୋରିଟି, ମା ବାପା କା ନାମ ଦେବେ। ମୁଇଁ ଆମର ମଣ୍ଡଳୀର ଗୋଟେ ଘଟଣା ମୁଇଁ କହୁଛି ଆପଣମାନଙ୍କୁ। ଗୋଟେ ଦିନ ଗୋଟେ ଝିଅକୁ ନାଁ ଦେଲା ବେଲେ, ఏంటండి మీరు ఆ పేరు పెట్టారు, వేరే పేరు పెట్టి ఉండే మేము ఎంచుకొని ఉండేము, మీకు నచ్చింది పెట్టేస్తే అవుతుందా? మా కూతురు అది, మేము చెప్పిన పేరే మీరు పెట్టాలి. ଆମ ଝିଅକୁ ତମେ କେମିତି ନାଁ ଦେଇଦେବ? ଭଉଣୀମାନେ ଶୁଣୁଛ କି ନାହିଁ? ସେତେବେଳେ ଭାଇକୁ ପଚାରିଲେ, "ଆରେ ବାବୁ, କେତେଟା ନାଁ ବାଛିଛ ଦେଖ" ବେଳକୁ, କେଜାଣି ଆଜ୍ଞା, କୋଉ ନାଁ ଦେବାର ଅଛି କି? ଘରେ ଯେ ଆମର ଭଉଣୀକୁ ପଚାରିଲେ କୋଉ ନାଁ ଡିକ୍ଲେୟାର କଲେ କି ଏବେ ପର୍ଯ୍ୟନ୍ତ ମତେ କହିନାହାନ୍ତି। ବାଇବଲ ମାନେ ଦେଖନ୍ତୁ, ବାଇବଲ ଅନୁସାରେ ଯଦି ଦେଖିବା, ପ୍ରତ୍ୟେକ ଲୋକ ତାର ନିଜର ମା ନିଜର ବାପାଙ୍କ ନାଁ ଦେଇଛନ୍ତି। ଯଦି ସାମୁଏଲ ଭବିଷ୍ୟତ ବକ୍ତା କେ ନାଁ ଦେଇଥିଲା? ପାଷ୍ଟର ନାଁ ଦେଇନାହିଁ। ଯଦି ଆପଣମାନେ ଦେଖିବ, ପ୍ରଥମ ସାମୁଏଲ 1 ଅଧ୍ୟାୟ ଯଦି ଦେଖିବ, ତାହିଁରେ ଲେଖାଯାଇଛି, ସାମୁଏଲ ଭବିଷ୍ୟତ ବକ୍ତାକୁ ତାର ମା ହାନ୍ନା ନିଜେ ନାମ ଦେଇଛି। ଦାଉଦକୁ ମଧ୍ୟ ନିଜର ମା ବାପା ଦାଉଦ ବୋଲି ନାଁ ଦେଲେ, ବୁଝିଲ କି ନାହିଁ? ସାମସନକୁ ମଧ୍ୟ ତାର ମା ବାପା ନାଁ ଦେଲେ। ଆଉ ଏମିତି କହିବାକୁ ଗଲେ ଯୋହନ, ନୂତନ ନିୟମରେ ଯଦି ଦେଖିବା, ଯୋହନକୁ ମଧ୍ୟ କେ ନାଁ ଦେଇଥିଲେ? ନିଜର ମା ବାପାଙ୍କ ନାଁ ଦେଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ମଧ୍ୟ କେ ନାଁ ଦେଇଥିଲେ? ନିଜର ମା ବାପା। ତାକୁ ନିଜର ମା ବାପା ବୋଲେ ଶାରୀରିକ ମା ବାପା ମାନେ ତାକୁ ନାମ ପ୍ରକଟନ କରାଯାଇଥିଲା। Praise the Lord, hallelujah. ସେମିତି ଭାଇ ଭଉଣୀ ମାନେ, ଆଜି ନାଁ ଦେବା ପ୍ରୋଗ୍ରାମଟା ପରମେଶ୍ୱରଙ୍କ ଦ୍ଵାରା ଷ୍ଟାର୍ଟ ହେଇ ଆଜି ମଣିଷ ମାନଙ୍କ ପର୍ଯ୍ୟନ୍ତ ଆସିଗଲାଣି। ମଣିଷ ମାନଙ୍କର ମଝିରେ କାହା ଦ୍ଵାରା ହେଉଛି? ନିଜର ମା ନିଜର ବାପା ନାଁ ଦେବାକୁ ପଡିବ। ନହେଲେ ମୁଇଁ କହିଲା ଘଟଣା ହେଇଯିବ। କାହିଁକି ଆଜ୍ଞା ସେନା ଡାକିଦେଲୁ, ଏତେ ସୁନ୍ଦରୀ ଟୋକିକେ ତୁ ଏମିତି ନା ଦେଲେ କେମିତି ହେବା ଆଜ୍ଞା ବୋଲି ପରେ ପାଷ୍ଟର ସହିତ ବାଦ ବିବାଦ କଲେ ହେବ ନାହିଁ। ଆହୁରି ଗୋଟେ କଥା କହୁଛି, ଭଉଣୀ ମାନେ ଧ୍ୟାନ ଦିଅ। ଆଜି ଯୋଉ ନା ପ୍ରଭୁଙ୍କ ଦାସ ମାନଙ୍କ ସହିତ ବେଦୀ ନିକଟକୁ ଉତ୍ସର୍ଗର ସହିତ ନାମ ଯଦି ଦିଆଯିବ, ସେଇ ନାମ ତମର ପିଲାର ସାର୍ଟିଫିକେଟରେ ଆସିବ। Praise the Lord. ବୁଝୁଛ ନା? ଭଉଣୀମାନେ ଧ୍ୟାନ ଦିଅ। ଇତି ନାଁ ଦେବ, ସେଠି ଯାଇ ବଦଳାଇବ, ଠିକ ନାହିଁ ସେଟା। ଯୋଉ ନାମ ଏଠି ଦିଆଯାଇଛି, ପ୍ରଭୁଙ୍କର ଦାସ ମାନେ ପୁଅ ନା ଝିଅ ଉପରେ ହାତ ଦେଇ ଆଶୀର୍ବାଦ ସହିତ ଯୋଉ ନାମ ପ୍ରକଟନ କରିବେ, ଏଠି ସମାଜକୁ ଜଣାଇବେ, ସେଇ ନାମ ରେକର୍ଡରେ ଚଳିବ, ସେଇ ନାମ ଆଧାର କାର୍ଡରେ ଯିବ, ସେଇ ନାମ ରେସନ କାର୍ଡରେ ଯିବ, ସେଇ ନାମ ସାର୍ଟିଫିକେଟରେ ଯିବ। ସେଥିପାଇଁ ତମର କଣ କରିବାକୁ ପଡିବ? ଆଜି ଯୋଉ ନାଁ ସହିତ ପ୍ରଭୁଙ୍କ ଦାସ ମାନେ ଡିକ୍ଲେରେସନ କରିବେ, ସେଇ ନାମ ସହିତ ପୁଅ ଝିଅକୁ ଡାକିବାକୁ ପଡିବ। ଆଜି ଏଠି ନାଁ ଦେବୁ, ଘରକୁ ଯାଇ ବଦଳାଇବ ବୋଲେ ସେଟା କେବେ ହେବାର ନାହିଁ ନା। ଆଜି କଣ ଭାବୁଛ ବାପା ମା ମାନେ ଦୁଇ ଜଣ ଏ ସମୟରେ? ଆଉ ତମେ ଛିଡା ହେବାକୁ ପଡିବ। ସେ ଝିଅକୁ ତମେ କ୍ଷମା କରନ୍ତୁ, ପୁଅକୁ ଧରି ଆଉ ତାକୁ ଆଗକୁ ଆଣିବାକୁ ପଡିବ। Praise the Lord. ଆଉ ଗୋଟେ ବାକ୍ୟ ପଢି ଆମେ ଆଗକୁ ଯିବା ମୋ ସହିତ। Ecclesiastes chapter 7 verse 1, ଉପଦେଶ ପୁସ୍ତକ 7 ଅଧ୍ୟାୟ 1 ପଦ ପଢନ୍ତୁ ପାଷ୍ଟର ଆଜ୍ଞା ମାନେ, ଦୟାକରି ଜଲ୍ଦି। ମାରି ବାପା ଦୁଇ ଜଣ ସେ ପୁଅକୁ ଟିକେ ଆଗକୁ ଆଣିବାକୁ ପଡିବ। ଆଗକୁ ଛିଡାନ୍ତୁ। ହଁ, ପଢନ୍ତୁ ଆଜ୍ଞା, ତେଲୁଗୁରେ ପଢନ୍ତୁ, ଓଡ଼ିଆରେ ବି ପଢନ୍ତୁ। తెలుగులో బైబిల్ ఉన్న చదవండి తెలుగులో. చదువు బాబు. ప్రసంగి గ్రంథం 7వ అధ్యాయం 1వ, Ecclesiastes chapter 7 verse 1. సభోపదేశ 7 अध्याय उनका 1 पद।
ବହୁମୂଲ୍ୟ ତୈଳ ଅପେକ୍ଷା
ବହୁମୂଲ୍ୟ ତେଲ ଅପେକ୍ଷା ଉତ୍ତମ ନାମ।
ଉତ୍ତମ ନାମ ଭଲ।
ସମସ୍ତେ କୁହ, ଉତ୍ତମ ନାମ। ଜୋରସେ କହୁନ, ପାଟିମାନ ଅଛି ପରା। ଉତ୍ତମ ନାମ। ତେଲୁଗୁରେ ଲେଖାଯାଇଛି, କଣ ଲେଖାଯାଇଛି ଭାଇ? సుగంధ తైలము కంటే మంచి పేరు మేలు.
మంచి పేరు చెప్పండి, గుడ్ నేమ్ చెప్పండి. ఎలాంటి పేరు? మంచి పేరు సెలెక్ట్ చేయండి. అమ్మ నాన్న సెలెక్ట్ చేసి ఉంటారు అనుకుంటారు. పేరు ఎలాంటిది ఉండాలంటే అప్పారావు, సుబ్బారావు, రామారావు, రావులు, కేతువులు ఇలాంటి గ్రహాలు, ఉపగ్రహాలు లాంటి పేర్లు ఉండకూడదు. ఎప్పుడు ఇవ్వబడని కొత్త పేరు అయి ఉండాల. ఈ ఊర్లో ఉన్న పేరు ఒకటిది కాపీ చేసి పెట్టకూడదు. కొత్త పేరు ఉండాలి. బైబిల్ గ్రంథంలో రాయబడిన రీతిగా కొత్త నామము, ନୂଆ ନାଁ ଦେବାର ଅଛି। ନୂଆ ନାମ, କେମିତି ନାମ? ଆଉ ଗୋଟେ କଥାକୁ ମୁଁ ଆଗକୁ ଯାଉଛି। ଯଦି ବୁଧବାର ଦିନ ଜନ୍ମ ହେଲେ, ଝିଅ ଜନ୍ମ ହେଲା ବୁଦ୍ରି। ମଙ୍ଗଳବାର ଦିନ ଯଦି ଝିଅ ଜନ୍ମ ହେବ ମଙ୍ଗଲି। ଗୁରୁବାର ଦିନ ଜନ୍ମ ହେବ ଗୁରୁବାରୀ। ଶୁକ୍ରବାର ଦିନ ଜନ୍ମ ହେବ ଶୁକ୍ରବାର। ଯଦି ପୁଅ ଜନ୍ମ ହେବ ମଙ୍ଗଳା, ମଙ୍ଗଳବାର ଦିନ ଜନ୍ମ ହେଲେ। ସୋମବାର ଦିନ ଯଦି ପୁଅ ଜନ୍ମ ହେବ ସମାରୁ, ସମାରା କି ସମରୁ। ବୁଧବାର ଦିନ ଜନ୍ମ ହେଲେ ବୁଧରା। ଦିନ ଅନୁସାରେ ନାଁ ଦିଅ ନାହିଁ, ବୁଝିଲ କି ନାହିଁ? ଆଜ୍ଞା ଆମକୁ କହୁଥିଲେ କଣ ବୋଲି, ନାମକୁ ଗୋଟେ ଅର୍ଥ ଅଛି। పేరు గొప్ప ఊరు దిబ్బ। చెప్పండి, చెప్పుదాము. పేరు గొప్ప ఊరు దిబ్బ। పేరైతే గొప్పగా ఉంది. అయ్యగారు గారు చెప్తుండేది କଣ କହୁଥିଲେ ଆଜ୍ଞା, ନା କିଛି କାମ ନାହିଁ। ନା ସହିତ କିଛି କାମ ନାହିଁ ଭାଇ ଭଉଣୀ ମାନେ। ନା ଯଦି ଆମେ ଗୋଟେ ବ୍ୟକ୍ତିକୁ ଡାକୁଛୁ ବୋଲେ ସେ ନାଁ ଅନୁସାରେ କାମ ବି ଥିବା କଥା। କାହିଁକୁ ସେଇ ନାମ ଦ୍ଵାରା ହିଁ ଆମର ଚରିତ୍ର, ନାମ ଦ୍ଵାରା ହିଁ ଆମର ସ୍ୱଭାବ ଚେଞ୍ଜ ହେବାକୁ ପଡିବ। ସେଥିପାଇଁ ନାମ ଭଲ ନାଁ ଦେଇଦେଲେ କିଛି ନାହିଁ। ତାର ଅର୍ଥ କଣ? ସେଇ ଅନୁସାରେ ସେ ପୁଅ ନା ଝିଅ ଜନ୍ମ ହେଲା ଉତାରୁ, ନାମ ଦେଲା ଉତାରୁ ସେମିତି ବଞ୍ଚିବାକୁ ପଡିବ। Praise the Lord. ମା ବାପା ଆଗକୁ ଆସନ୍ତୁ, ପୁଅକୁ ଧରି ଛିଡା ହଉଥିବା ସମୟରେ ଆଗକୁ ଆସିବେ। ଧ୍ୟାନ, ଆଉ ଗୋଟେ ବାକ୍ୟ ପଢିବା ଆମେ। ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁଙ୍କର ଦାସ ମାନେ ପଢି ସାହାଯ୍ୟ କରନ୍ତୁ। ମାର୍କ ସୁସମାଚାର ତାର 10 ଅଧ୍ୟାୟ କାଢନ୍ତୁ ଦୟାକରି। ମାର୍କ ସୁସମାଚାର 10 ଅଧ୍ୟାୟ, 10 ଅଧ୍ୟାୟ 13 ପଦରେ କିଏ ଯଦି ସାହାଯ୍ୟ କରିବେ, ତମେ ଆଗକୁ ଆସନ୍ତୁ ବାବୁରେ। ନା ନା, ଟିକେ ଆଟିକେ ଅଛି। ଏଠି ଛିଡା ହୁଅ, ଶାନ୍ତି, ତୁମେ ଏପଟେ ଛିଡା ହୁଅ। ପାଖ ପାଖ ଟିକେ ଛିଡା ହୁଅ। ପାଖେ ପାଖେ ଠିଆ ହୁଅ, ସେମାନଙ୍କୁ ଦେଖାଯାଉଛି। ହାଲେଲୁୟା। ସେଠି ଏକା ତ ସେଠି। ହାଲେଲୁୟା। ଆଜି ଏ ପରିବାର ହେଉଛି ଆଜ୍ଞା, ହେଉଛି। ଆଜି ଏ ପରିବାର ଆମମାନଙ୍କର ମଝିରେ ଛିଡା ହେଇଛନ୍ତି ପ୍ରଭୁଙ୍କର ଅନୁଗ୍ରହ ଦ୍ଵାରା। ଆଜି ଆଙ୍କେ ଏ ସ୍ଥାନରେ ଛିଡା ହେଇଛନ୍ତି। ସେଥିପାଇଁ ଆଉ ଗର୍ଭଫଳ କେବଳ ପରମେଶ୍ୱରଙ୍କର ଦତ୍ତ ଅଧିକାର। ଏମାନଙ୍କର ଚେଷ୍ଟା ଦ୍ଵାରା, ଆଙ୍କର ଶରୀରର ଔରସ ଦ୍ଵାରା ପୁଅକୁ ଜନ୍ମ କରିଛୁ ବୋଲି କେବେ ଏମାନେ ବାପା ଖାବ ନାହିଁ। ପ୍ରଭୁ ଦେଇଛନ୍ତି, ସେଥିପାଇଁ ଏମାନେ ପୁତ୍ର ସନ୍ତାନକୁ ପାଇଛନ୍ତି। ଆଉ ଯଦି ପ୍ରଭୁଙ୍କ ଆଡରୁ ପୁଅ ଯଦି ଆପଣମାନେ ପାଇଛ, ଏ ପୁଅକୁ ଆଜି ପ୍ରଭୁଙ୍କର ଦାସ ମାନେ କହିଲା ଅନୁସାରେ ଆପଣମାନେ ପ୍ରଭୁଙ୍କର ଶିକ୍ଷାରେ, ପ୍ରଭୁଙ୍କର ବାକ୍ୟରେ ଏ ପୁଅକୁ ଗନ୍ତବ୍ୟ ପଥରୁ ଏକା ତାକୁ ଶିକ୍ଷା ଦେବାକୁ ପଡିବ। ସେଇ ପ୍ରକାର ଶିକ୍ଷା ଦିଅନ୍ତୁ। ଜଲ୍ଦି ପଢନ୍ତୁ ଆଜ୍ଞା, ସେ ବାକ୍ୟ ପଢି ଆମେ ପ୍ରାର୍ଥନା କରି ପୁଅକୁ
ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ତାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ।
ଓକେ, ତାପରେ?
ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏ ପ୍ରକାର ଲୋକମାନଙ୍କର।
ଓକେ, ପଢନ୍ତୁ ଆଜ୍ଞା।
ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ କି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ,
ଯେ କି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ ନ କରେ,
ସେ କୌଣସି ପ୍ରକାରରେ ସେଥିରେ ପ୍ରବେଶ କରିବ ନାହିଁ।
ପ୍ରବେଶ କରିବ ନାହିଁ। ତାପରେ ପଢନ୍ତୁ।
ପୁଣି ସେ ସେମାନଙ୍କୁ କୋଳରେ ଘେନି ଓ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ।
ପୁଣି 16 ପଦ। ଆଉ ଥରେ, ଆଉ ଥରେ ଆଜ୍ଞା, 16 ପଦ ପଢିବା, 16 ପଦ ଆଉ ଥରେ ପଢନ୍ତୁ।
ପୁଣି ସେ ସେମାନଙ୍କୁ
ପୁଣି ସେ ସେମାନଙ୍କୁ କୋଳରେ ଘେନି ଓ ସେମାନଙ୍କୁ
କୋଳରେ ଘେନି ଓ ସେମାନଙ୍କୁ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ।
ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। Praise the Lord. ସେଥିପାଇଁ ଭାଇ ଭଉଣୀ ମାନେ, ଛୋଟ ଛୋଟ ସନ୍ତାନ ସନ୍ତତି ମାନଙ୍କୁ ପରମେଶ୍ୱରଙ୍କର ହସ୍ତ ଦେବାକୁ ପଡିବ। ଏବେ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀର ରୂପେ ନାହାନ୍ତି। ଏବେ କେ ହାତ ଦେବା ଅଧିକାର ପ୍ରାପ୍ତ ହେଇଛନ୍ତି? ପରମେଶ୍ୱରଙ୍କର ଦାସ ମାନେ। ମୁଁ ଏ ସମୟରେ ପ୍ରଭୁଙ୍କ ଦାସ ମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଆଗକୁ ଆସିବେ। ଏ ପୁଅ ନିମନ୍ତେ ହାତ ଦେବା ପାଇଁ ମୁଁ ଅନୁରୋଧ କରାଯାଉଛି ଆଉ କରୁଛି। ଦୟାକରି ଆପଣମାନେ ସମସ୍ତେ ଆଗକୁ ଆସନ୍ତୁ। ସବୁ ଭାଇ ଭଉଣୀ ମାନେ ମଧ୍ୟ ଛିଡା ହେଇଯାଆନ୍ତୁ। ଏ ସମୟରେ ଆପଣମାନଙ୍କ ରାଇଟ ହ୍ୟାଣ୍ଡ ଉପରକୁ ଉଠାନ୍ତୁ ଏ ପୁଅ ପ୍ରତି। ଆସନ୍ତୁ, ଆମେ ଏ ପୁଅ ନିମନ୍ତେ ପ୍ରାର୍ଥନା କରିବା। ଏ ପୁଅକୁ ଦିଅ, 2 ଲକ୍ଷ ଦିଅ, 2 ଲକ୍ଷ ଧରି ଦେବା ଗୋଟେ ଦୁଆ ସିନା ଦରକାର ଥିଲା। Praise the Lord. ଆସନ୍ତୁ, ଆମେ ପ୍ରାର୍ଥନା କରିବା ଏ ପୁଅ ନିମନ୍ତେ। ସମସ୍ତେ ହାତ ଉପରକୁ ଟେକିବା।
ପ୍ରାର୍ଥନା କରିବା, ସବୁ ଆଖି ବନ୍ଦ କରିବା। Praise the Lord. ଧନ୍ୟବାଦ ପ୍ରଭୁ ଯୀଶୁ, ଧନ୍ୟବାଦ ରାଜା। ମୁଁ ଅନୁରୋଧ କରୁଛି ଆମମାନଙ୍କ ମଝିରେ ଆଉ କଣ୍ଟିବାଡ଼ି ପାଷ୍ଟର ଆଜ୍ଞା ଆଗକୁ ଆସିବ, ଏ ପୁଅ ନିମନ୍ତେ ଉତ୍ସର୍ଗ ପ୍ରାର୍ଥନା କରିବ, ତାପରେ ଆମେ ନାମ ପ୍ରକଟନ କରିବା। Welcome. ସବୁ ଆଖି ବନ୍ଦ କରିବା।
ପିତା, ଆମେ ତୁମକୁ ଧନ୍ୟବାଦ।
ଧନ୍ୟବାଦ ପ୍ରଭୁ ଯୀଶୁ।
ମଙ୍ଗଳମୟ।
ହଁ ପ୍ରଭୁ।
ପ୍ରାର୍ଥନା ଶ୍ରବଣକାରୀ ଗୌରବମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ କରୁ କରୁ ପ୍ରଭୁ ତୁମର ସିଂହାସନ ସମ୍ମୁଖରେ ଆପଣଙ୍କୁ ପ୍ରଭୁ ନତ ହଉଛୁ। ତୁମେ ପ୍ରଭୁ ଆପାଗ ଅନୁଗ୍ରହ କରି ପ୍ରଭୁ ଯୀଶୁ ଭାଇକୁ ତାଙ୍କ ପ୍ରଭୁ ସଧର୍ମକୁ ପ୍ରଭୁ ତୁମେ ଚିନ୍ତା କରି କୋଳରେ ସନ୍ତାନ ଦେଇଅଛ, ଅନୁଗ୍ରହ କର। ଓ ପ୍ରଭୁ, ଏ ଶିଶୁକୁ ତୁମେ ଦୀର୍ଘାୟୁ ଦିଅ, ଆଣ୍ଠୁ ଗଣ୍ଠି ଶିରା ପ୍ରଶିରାକୁ ତୁମେ ବଳ ରକ୍ତ ମାଂସର ପୂର୍ଣ୍ଣତା ଦିଅ, ତାଙ୍କର ଭବିଷ୍ୟତ ଉଜ୍ଜଳ ମଙ୍ଗଳଦାୟକ ହଉ ପ୍ରାର୍ଥନା କରୁଛି।
ଆମେନ୍।
ଓ ପ୍ରଭୁ, ତାଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚିବେ, ଅନୁଗ୍ରହ ଦୟା କର। ସବୁ ମହିମା ତୁମକୁ ଦେଇ ଯୀଶୁଙ୍କ ନାଁରେ ମାଗୁ।
ଆମେନ୍। ସମସ୍ତେ ଆଖି ବନ୍ଦ କରିଥିବା ସମୟରେ ଆଉ ଏ ସମୟରେ ଆଉ ଇସ୍ବାକୁ ଶାନ୍ତିକୁ ପ୍ରଭୁ ଅନୁଗ୍ରହ କରି ଦେଇଥିବା ଏହି ସନ୍ତାନକୁ ମୁଁ ପରମେଶ୍ୱରଙ୍କର ଦାସ ହେଲା ହିସାବରେ ଆଜି ମହାନ ପରମେଶ୍ୱର మహాదేవుడు గొప్ప రక్షకుడు ఆదరణకర్తని యేసు క్రీస్తు నామమున ఈ యొక్క చిన్నారి బిడ్డను ప్రభా నీ చేతిలో సమర్పిస్తూ ఉదయ్ కుమార్ గుజ్జెలి అని నామకరణము చేయుచు ఉన్నా. ఉదయ్ కుమార్ గుజ్జెలి, ఈ నామము నీ జీవ గ్రంథములో రాయబడును గాక. ఈ రోజు మొదలుకొని అనేక రికార్డులు ఈ నామము ప్రకటించబడును గాక. జీవ గ్రంథములో నీ పేరు లెక్కించబడును గాక. యేసు క్రీస్తు నామమున ఈ బిడ్డని నీ చేతిలో సమర్పించి అడుగుతున్నాము తండ్రి, ఆమేన్. ఈ బిడ్డను పాలిచ్చి పెంచి ప్రభు యొక్క శిక్షలు ప్రభు యొక్క బోధనను పెంచి ప్రభు కొరకు జీవింప చేయండి. God bless you. ସମସ୍ତେ ତାଲି ମାରିବା। ଉଦୟ କୁମାର ଗୁଜେଲି, ମା ବାପାଙ୍କର ଇଚ୍ଛା ଅନୁସାରେ ସମସ୍ତେ ବସିଯାଆନ୍ତୁ।